ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ୱାନ୍ର MCQ ଗୁରା। ଏକରେ ଦେଖିବା, ରାଜନୀତି ବିଜ୍ଞାନ ଶବ୍ଦଟି କେଉଁ ଶବ୍ଦ ପଲିସରୁ ଆସିଅଛି? ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି। ତା ଆନ୍ସର୍ ହେଲା। ଦି ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ପ୍ଲାଟୋ। ଏଟା ଜାଣିଛନ୍ତି ସମସ୍ତେ। ତିନିରେ ଦେଖିବା, ଦି ପଲିଟିକ୍ସ ପୁସ୍ତକର ରଚୟିତା କିଏ? ଆରିଷ୍ଟଟଲ। ଚାରିରେ, କିଏ ରାଜନୀତି ବିଜ୍ଞାନର ଜନକ ରୂପେ ପରିଚିତ? ଆରିଷ୍ଟଟଲ। ଏଇଟା ପ୍ରାୟରୁ ପ୍ରାୟ ମାନେ ପରୀକ୍ଷାରେ ପଡ଼େ। କିଏ କହିଛନ୍ତି ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଓ ରାଷ୍ଟ୍ରରେ ଶେଷ? ଗାର୍ନର। ତାପରେ ଦେଖିବା, କିଏ ରାଜନୀତି ବିଜ୍ଞାନ ସର୍ବୋଚ୍ଚ ବିଜ୍ଞାନ ବା ଶ୍ରେଷ୍ଠ ବିଜ୍ଞାନ କହିଛନ୍ତି? ଆରିଷ୍ଟଟଲ। 8 ନମ୍ବର, କିଏ କହିଛନ୍ତି ରାଜନୀତି ବିଜ୍ଞାନ ଏକମାତ୍ର ବିଜ୍ଞାନ ଯାହାଦ୍ୱାରା ହିଁ ସଭ୍ୟତା ରକ୍ଷା କରାଯାଇପାରିବ? ଜର୍ଜ ବର୍ନାର୍ଡ ଶ। 9 ନମ୍ବର, ରାଜନୀତି ବିଜ୍ଞାନ ଇତିହାସର ମୁଖବନ୍ଧ, Introduction to History of the Science of Politics ରଚୟିତା କିଏ? ସାର୍ ଫ୍ରେଡରିକ୍ ପୋଲକ। ଇତିହାସ ଅତୀତର ରାଜନୀତି ଓ ରାଜନୀତି ହେଉଛି ବର୍ତ୍ତମାନର ଇତିହାସ, ଏହା କିଏ କହିଛନ୍ତି? ଫ୍ରେମ୍ୟାନ୍। ରାଜନୀତି ବିଜ୍ଞାନ ବିନା ଇତିହାସ ଫଳହୀନ ଓ ଇତିହାସ ବିନା ରାଜନୀତି ବିଜ୍ଞାନ ମୂଲ୍ୟହୀନ, ଏହା କିଏ କହିଛନ୍ତି? ସିଲ୍। 12 ନମ୍ବର, ରାଜନୀତି ବିଜ୍ଞାନ ଓ ସମାଜଶାସ୍ତ୍ର କେବଳ ଅବିଚ୍ଛେଦ୍ୟ ନୁହନ୍ତି, ସେମାନେ ସମଭାବପୂର୍ଣ୍ଣ, ଏହା କିଏ କହିଛନ୍ତି? କ୍ୟାଟେଲିନ୍। ତାପରେ 13, ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା କିଏ? କୌଟିଲ୍ୟ। 14, କେଉଁଟି ରାଷ୍ଟ୍ରର ଉପାଦାନ ନୁହେଁ? ମିଳିତ ଜାତିସଂଘର ସଦସ୍ୟ ହେବା। 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରର ଅଙ୍ଗ ନୁହେଁ? ସାର୍ବଭୌମତ୍ୱ। ତାପରେ 16, ରାଷ୍ଟ୍ର କେଉଁ ପ୍ରକାରର ସଂଘ ଅଟେ? ଏଇଟା ଖ ହେବ, ରାଜନୈତିକ। ତାପରେ ଦେଖିବା 17, ଯେଉଁଠାରେ ଜୀବନ ଅଛି ସେଠାରେ ସମାଜ ଅଛି, ଏହା କିଏ କହିଛନ୍ତି? ମାର୍କ ଆଇଭର। 18, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଛନ୍ତି? ଆରିଷ୍ଟଟଲ। 19, ମହାବିଦ୍ୟାଳୟ କେଉଁ ପ୍ରକାରର ସଂଘ? ସାଂସ୍କୃତିକ। 20, ରେଡ଼କ୍ରସ୍ ସମାଜ କେଉଁ ପ୍ରକାରର ସଂଘ? ମାନବହିତୈଷୀ। ତାପରେ ଦେଖିବା 21, କାହାକୁ ସଂଘମାନଙ୍କର ସଂଘ କୁହାଯାଏ? ରାଷ୍ଟ୍ରଟା। ଏଇ କୋଶ୍ଚିନ୍ଟା, 21 କୋଶ୍ଚିନ୍ଟା ବହୁତ ବାର ଏକ୍ଜାମରେ ଆଇଲାଣି। ଏଇଟା ମୋତେ ଲାଗୁଛି 100% ଏଇଟା ପଡ଼ିବ ବୋଲି। ଏଇଟା 100% ପଡ଼ିବ। ତାପରେ 22, କେଉଁ ତତ୍ତ୍ୱର ସାରାଂଶ ହେଉଛି ସର୍ବାଧିକ? 22, କେଉଁ ତତ୍ତ୍ୱର ସାରାଂଶ ହେଉଛି ସର୍ବାଧିକ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଓ ସର୍ବନିମ୍ନ ରାଷ୍ଟ୍ରର କାର୍ଯ୍ୟାବଳୀ? ଦେଖିବା, ତଳେ ଅଛି। 22, କେଉଁ ତତ୍ତ୍ୱର ସାରାଂଶ ହେଉଛି ସର୍ବାଧିକ ବ୍ୟକ୍ତି ସ୍ୱତନ୍ତ୍ର ସର୍ବନିମ୍ନ ରାଷ୍ଟ୍ରୀୟ କାର୍ଯ୍ୟାବଳୀ? ଆର ଆନ୍ସର ତଳେ ଅଛି, କିନ୍ତୁ ତୁମେ ମୋତେ କମେଣ୍ଟ ବକ୍ସରେ ଦେବ।